मेरा नाम सोमनाथ आचला, कामटेड़ा गांव, उत्तर बस्तर कांकेर जिला। 2006ରେ ଜନସଂଗଠନ ତି ମାଓ ଜନସଂଗଠନ ତି ସାମିଲ ହେଲେ। 2011ରେ ଓଡ଼ିଶା ତି ଆସିଗଲେ, ବଲାଙ୍ଗୀର ବରଗଡ଼ ମାଲକାନଗିରି ଡିଭିଜନ ତି ଜେନ୍ ହେଇଗଲେ। ଏଠାରେ ଦେଖିଲେ ଓଡ଼ିଶା ସରକାର ଏଟା ଆଦିବାସୀ ମାନକେ ଯୋହ ସହଯୋଗ କରୁସନ, ସେଟା ରୋଡ ସବୁ କଂକ୍ରିଟ, अस्पताल, ଡାକ୍ତର, ସ୍କୁଲ ସବୁ ଯୋହ ସହଯୋଗ କରୁସନ୍। ମାଓବାଦୀ ପାର୍ଟି के ଲାଭ नहीं ମିଲେ, ସେଟା ଲାଭ नहीं ମିଲେ। और जो भी ଏଟା तमिल ଲୋକ ମାଓ ସଂଗଠନ ତି ରହୁସନ ବେଲେ ସେଟା ଆଦିବାସୀ ମାନକେ ଅତ୍ୟାଚାର କରୁସନ, ମାରି ଦେସନ। ସେ ଆଦିବାସୀ ମାନକେ କିଛି ନା ଲାଭ नहीं ମାରେ। और ତାପରେ ସେ ଓଡ଼ିଶା ତି भी कभी ଲୋକମାନେ ମାଓବାଦୀ ପାର୍ଟି ତି ଭର୍ତ୍ତି नहीं है, ନୂଆ ଲୋକ ଭର୍ତ୍ତି नहीं है। ହେତି ଦେଖି କରି मैं ସେଟା ମାଓବାଦୀ ପାର୍ଟି के अभी ଛାଡ଼ି କରି मैं ସେଟା ସରକାର ହାଡ଼େ ଚଲାଣ୍ଡର ହୋଇସନୁ। ସେଟା ପାର୍ଟି ତି କେ नहीं ଭର୍ତ୍ତି नहीं है, ସହଜ नहीं है। ଏତେ ଲାଗେ ମାଓବାଦୀ ପାର୍ଟି के ଛାଡ଼ି କରି मैं ସରକାର ଚଲାଣ୍ଡର ହୋଇସନୁ। ତାପରେ ଆମର ପୁଲିସର ଯୋହ କୁମ୍ବିଂ ଅପରେସନ୍ ଚାଲୁସନୁ, ହେତେ ଲାଗେ मैं ସେଟା ଆଜ ସରକାର ହାଡ଼େ ଆତ୍ମସମର୍ପଣ କରନ୍ତୁ। ଆର୍ ମାଓବାଦୀ ପାର୍ଟି के ଭାଇ ଭଉଣୀ ମାନେ ସେମାନେ ବି ସେଟା ହିଂସା ଦ୍ୱାରା ଛାଡ଼ିକରି मैं ଅନୁଦାନ କରୁସୁନୁ ସେମାନକେ, ସେ ସରକାର के ଆତ୍ମସମର୍ପଣ କର ବୋଲି ସେ मैं ଅନୁଦାନ ଆହ୍ୱାନ କରୁସୁନୁ।